ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟିକୁ ମୁଁ ସର୍ବେଶ୍ୱର ରାଉତ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ଆମ୍ଭେମାନେ ଗୁରୁ ଦିବସ ସମ୍ବନ୍ଧରେ ଜାଣିବା ଏବଂ ସେ କେଉଁ ମହାପୁରୁଷ ଯାହାଙ୍କ ଜୀବନୀକୁ ଗୁରୁ ଦିବସ ରୂପେ ବା ଯାହାଙ୍କ ଜନ୍ମଦିନଟିକୁ ଆମ୍ଭେମାନେ ଗୁରୁ ଦିବସ ରୂପେ ପ୍ରତ୍ୟେକ ବର୍ଷ ପାଳନ କରୁ ସାରା ଭାରତବର୍ଷରେ, ଏବଂ ଭାରତବର୍ଷରେ ହିଁ କାହିଁକି ଏ ଗୁରୁ ଶିଷ୍ୟ ତଥା ଗୁରୁ ଦିବସ ପରମ୍ପରାଟିକୁ ଏତେ ଗୁରୁତ୍ୱ ଦିଆଯାଇଛି, ପୃଥିବୀର ଅନ୍ୟ କୌଣସି ସଭ୍ୟତା ବା ସଂସ୍କୃତିରେ ଏହାର ଏତେ ଗୁରୁତ୍ୱ ଦିଆଯାଏ ନାହିଁ, ତାହାକୁ ମଧ୍ୟ ଜାଣିବା। ଭିଡ଼ିଓଟିକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ଯଦି ଏହି ଚ୍ୟାନେଲରେ ଆପଣ ପ୍ରଥମ କରି ଦେଖୁଛନ୍ତି, ତେବେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାଦ୍ୱାରା କ'ଣ ଆପଣମାନଙ୍କର ସମର୍ଥନ ମୋତେ ମିଳିବ ଏବଂ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିଦେବି। ତେବେ ଆଉ ବିଳମ୍ବ କରିବାନି, ଆମ୍ଭେମାନେ ଭିଡ଼ିଓଟିକୁ ଆରମ୍ଭ କରିବା, ଦେଖିବା କ'ଣ ଆଗକୁ ଅଛି। ଆଜିର ଶିରୋନାମାଟି ହେଉଛି ଗୁରୁ ଦିବସ ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ। ତେବେ ଆମେ ପ୍ରଥମେ ପଢ଼ିବା, ଆମେ ଗୁରୁ ଦିବସ ସମ୍ବନ୍ଧରେ ପଢ଼ୁଛେ ତ କାହିଁକି ଗୁରୁଙ୍କ ସଂଜ୍ଞାଟି କ'ଣ ପ୍ରଥମେ ଆଗ ଜାଣିବା। ଗୁରୁ ଶବ୍ଦର ଅର୍ଥ ହେଉଛି ବଡ଼, ଯିଏ ଆମଠାରୁ ଜ୍ଞାନ, ଅଭିଜ୍ଞତା, ସଦ୍ଗୁଣ, ବିଚାର ତଥା ବୟସରେ ବଡ଼, ଜୀବନର ପ୍ରତିଟି କ୍ଷଣରେ ଆମକୁ ସତ୍ମାର୍ଗରେ ଦେଖାଉଥିବା ସେ ମହାନ ବ୍ୟକ୍ତିତ୍ୱ ହିଁ ଆମର ଗୁରୁ। ଅର୍ଥାତ୍ ଆମେମାନେ ବୟସରେ କହିଥାଇପାରୁ ଯେ ଯେଉଁମାନେ ବୟସରେ ବଡ଼, ବାସ୍ତବରେ ତାହା ନୁହଁ, ଯେଉଁମାନେ ଆମକୁ କିଛି ନା କିଛି ପ୍ରତିକ୍ଷଣ ଶିଖାଇଥାନ୍ତି, ସେ ବଡ଼ ହୁଅନ୍ତୁ ବା ଛୋଟ, ସେ ହିଁ ହେଉଛନ୍ତି ନା ଗୁରୁ। ଅର୍ଥାତ୍ ଯେ ବଡ଼, ଯେ ଅନ୍ୟକୁ କିଛି ଦେଇପାରେ ନିସ୍ୱାର୍ଥ ରୂପେ, ସେ ହିଁ ହେଉଛି ଗୁରୁ। ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର 5 ଜଣ ଗୁରୁ ଥାନ୍ତି, ଜାଣିବା ତାଙ୍କ ବିଷୟରେ। ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଏବଂ କର୍ଣ୍ଣଗୁରୁ। ମାତା ଗୁରୁ ଅର୍ଥାତ୍ ପିଲା ଯେତେବେଳେ ଜନ୍ମ ହୁଏ ବା ଛୋଟବେଳେ ଥାଏ, ତ ତା'ର ମା ହିଁ ଥାଏ ଯିଏକି ତାକୁ ଜୀବନର ପ୍ରଥମ ଶିକ୍ଷା ଦେଇଥାଏ। ତାପରେ ତା'ର ପିତା ଅର୍ଥାତ୍ ପିଲାଟିର ବାପା ତାକୁ ଆଙ୍ଗୁଳି ଧରି ବାଟ ଚଲାଇଥାନ୍ତି, ଜୀବନର ଭଲ ମନ୍ଦ ବିଷୟରେ ମୌଳିକ ଜ୍ଞାନ ଦେଇଥାନ୍ତି। ତାପରେ ଆସିଲେ ଶିକ୍ଷାଗୁରୁ। ଶିକ୍ଷାଗୁରୁ ଅର୍ଥାତ୍ ଆମେ ଯେଉଁ ଟିଚର୍ସ ଡେ ଯାହାକୁ ଆଜି ପାଳନ କରୁଛେ ଗୁରୁ ଦିବସ, ସେ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ କୁହାଯାଇଛି। ଦୀକ୍ଷାଗୁରୁ ଅର୍ଥାତ୍ ଯିଏ ଆମକୁ ଦୀକ୍ଷା ଦେଇଥାନ୍ତି। ଏବଂ କର୍ଣ୍ଣଗୁରୁ। କର୍ଣ୍ଣଗୁରୁ ହେଉଛନ୍ତି ସିଏ ଯିଏ କ'ଣ ଏକ ସଂସ୍କାର ଥାଏ ଆମର ସମାଜରେ, ସେ ସଂସ୍କାରଟି ଆମକୁ ଦେଇଥାନ୍ତି। ଜୀବନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ସମାଜ ସ୍ତରରେ, ସେ ସମ୍ବନ୍ଧରେ ଆମକୁ ଜ୍ଞାନ ଦେଇଥାନ୍ତି। ତେବେ ଦେଖିବା ଆମର ପ୍ରାଚୀନ ଗ୍ରନ୍ଥ ବା ବେଦରେ କ'ଣ ଲେଖା ହୋଇଛି ୟା ବିଷୟରେ। ଗୁରୁଙ୍କ ଆବାହନ ପାଇଁ ଲେଖାଯାଇଛି, ଓମ୍ ବେଦାଦି ଗୁରୁଦେବାୟ ବେଦ୍ମହେ ପରମ ଗୁରବେ ଧୀମହି ତନ୍ନୋ ଗୁରୁଃ ପ୍ରଚୋଦୟାତ୍। ଅର୍ଥାତ୍ ହେ ଗୁରୁଦେବ, ମେ ଆପକା ଆବାହନ କରତା ହୁଁ। ହେ ଗୁରୁଦେବ, ମୁଁ ଆପଣଙ୍କୁ ଆବାହନ କରୁଛି ବା ଡାକୁଛି। ଏହା ବାଦ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶଙ୍କ ସହିତ ତୁଳନା କରାଯାଇଛି ଏବଂ ତା ସହିତ ଗୁରୁଙ୍କ ଠାରୁ ଜ୍ଞାନର ଭିକ୍ଷା କରାଯାଇଛି। କାହା ଦ୍ୱାରା? ବିଦ୍ୟାର୍ଥୀ ଦ୍ୱାରା। ଏ ଆପଣମାନଙ୍କ ଦେଖିପାରୁଥିବେ ଏଠାରେ ବୈଦିକ କାଳରେ ଗୁରୁ ଶିଷ୍ୟ ପରମ୍ପରାର କିପରି ଶିକ୍ଷାଦାନ କରାଯାଉଥିଲା ତାହାର ଏକ ଫଟୋଚିତ୍ର ଦିଆଯାଇଅଛି। ତେବେ ଦେଖିବା ଆଗକୁ କ'ଣ ଅଛି। ଭଗବତ ଗୀତା କହେ, ଯେବେ ବି ତୁମ ମନ ଅଶାନ୍ତ କି କର୍ତ୍ତବ୍ୟ ବିମୂଢ଼ ହୋଇଯିବ, ଅର୍ଥାତ୍ ଆମେ କ'ଣ ନିଷ୍ପତ୍ତି ନେବା ତାହା ଜାଣିପାରିବାନି, ଉଚିତ ମାର୍ଗରେ କ'ଣ ବା ଉଚିତ ମାର୍ଗଟା କ'ଣ ତାହା ଆମେ ଜାଣିପାରିବାନି, ତାହାର ଜ୍ଞାନ ଆମେ ହରାଇ ବସିଥିବା, ସେତେବେଳେ କ'ଣ କରିବା ନା, ସେତେବେଳେ ତୁମେ ସବିନୟ ପୂର୍ବକ ନିଜ ଗୁରୁଙ୍କ ଶରଣକୁ ଚାଲିଯାଅ, ସେଇ ମହାପୁରୁଷ ତୁମକୁ ଉଚିତ ମାର୍ଗରେ ନେଇଯିବେ। ଅର୍ଥାତ୍ ଭଗବାନ କୃଷ୍ଣ କହୁଛନ୍ତି, ଯେତେବେଳେ ତୁମେ ଜୀବନର ମୌଳିକ ରାସ୍ତା ବିଷୟରେ ବା ଜୀବନରେ କ'ଣ କରିବ କ'ଣ ନ କରିବ ତୁମର ବୁଦ୍ଧି ବଣା ହୋଇଯିବ, ତୁମେମାନେ କିଛି ଜାଣିପାରିବନି, ସେତେବେଳେ ତୁମେ ସେଇ ଗୁରୁଙ୍କ ନିକଟକୁ ଯିବ ଏବଂ ସବିନୟ ପୂର୍ବକ ତାଙ୍କୁ କହିବ, ପଚାରିବ, ହେ ଗୁରୁ, ମୋର ଜୀବନରେ କ'ଣ କରିବାର ଅଛି, କେଉଁଠି ଠିକ୍ କେଉଁଠି ଭୁଲ ଆପଣ ମୋତେ ବତାଇ ଦିଅନ୍ତୁ। ତ ସେ ମହାପୁରୁଷ ତୁମକୁ ସଠିକ୍ ମାର୍ଗରେ ନେଇଯିବେ। ଗୁରୁ ନାନକ ଦେବ, ଆମର ଯେ ଶିଖ ଧର୍ମର ପ୍ରଣେତା ଯାହାକୁ ଆମେ କହିଥାଉ, ସେ ମଧ୍ୟ ଗୁରୁଙ୍କ ବିଷୟରେ କିଛି କହିଛନ୍ତି। ତାଙ୍କର ଯେଉଁ ପବିତ୍ର ଗୁରୁ ଗ୍ରନ୍ଥ ସାହିବ, ଯେଉଁଥିରେ ତାଙ୍କର ବାଣୀ ଗୁଡ଼ିକ ଲିପିବଦ୍ଧ ହୋଇଅଛି, ସେଥିରେ ସେ କହିଛନ୍ତି ଯେ ମୁକ୍ତି ପାଇଁ ଗୁରୁଙ୍କ ଶରଣାପନ୍ନ ହେବା ପାଇଁ କହିଛନ୍ତି। ଅର୍ଥାତ୍ ଗୁରୁଙ୍କ ବିନା ମୁକ୍ତି ନାହିଁ। କବୀରଙ୍କ ବିଷୟରେ ମଧ୍ୟ ଆପଣମାନେ ପଢ଼ିଥିବେ।
କବୀର କହୁଛନ୍ତି ତାଙ୍କ ବୀଜକ ଗ୍ରନ୍ଥରେ, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାୟ, ବଲିହରି ଗୁରୁ ଅପନେ ଗୋବିନ୍ଦ ଦିଅ ବତାୟ। ଅର୍ଥାତ୍ ସେ କହୁଛନ୍ତି ଗୁରୁ ଏବଂ ଗୋବିନ୍ଦ ଦୁଇ ଜଣ ଛିଡ଼ା ହୋଇଛନ୍ତି, ଅର୍ଥାତ୍ ଭଗବାନ ଏବଂ ଗୁରୁ। ମୁଁ କାହାର ପାଦ ଛୁଇଁବି? ହେ ଗୋବିନ୍ଦ, ଆପଣ କୁହନ୍ତୁ, ମୁଁ କାହାର ପାଦ ଛୁଇଁବି? ନିଶ୍ଚିତ ରୂପେ ମୁଁ ଗୁରୁଙ୍କ ପାଦ ହିଁ ଛୁଇଁବି। କାହିଁକି? ସେ ଗୁରୁଙ୍କ ଦ୍ୱାରା ମୁଁ ଈଶ୍ୱର ବା ସତ୍ୟ ବା ଜ୍ଞାନ ସ୍ୱରୂପ ସେ ଭଗବାନଙ୍କୁ ମୁଁ ପାଇଛି। ଗୁରୁ ବିନ୍ ଜ୍ଞାନ ନ ଉପଜେ, ଗୁରୁ ବିନ୍ ମିଲେ ନା ମୋକ୍ଷ, ଗୁରୁ ବିନ୍ ଲକ୍ଷେ ନ ସତ୍ୟ କୋ, ଗୁରୁ ବିନ୍ ମିଟେ ନା ଦୋଷ। ସେ ପୁଣି କହୁଛନ୍ତି ଯେ ଗୁରୁଙ୍କ ବିନା ଆମକୁ ଜ୍ଞାନ ମିଳେନି ବା ଆମର ଜ୍ଞାନଟା ଆମ ଭିତରେ ଉଦୟ ହୁଏ ନାହିଁ। ଗୁରୁଙ୍କ ବିନା ଆମକୁ ମୋକ୍ଷ ମିଳେନି। ଗୁରୁଙ୍କ ବିନା ଆମକୁ ସତ୍ୟ ମଧ୍ୟ ଜଣା ହୁଏ, ଜାଣିପାରିନଥାଉ ଆମେମାନେ କେଉଁଟା ଭୁଲ କେଉଁଟା ଠିକ୍। ଗୁରୁଙ୍କ ବିନା ମଧ୍ୟ ଆମର ଯେଉଁ ଦୋଷ ଦୁର୍ବଳତା ଗୁଡ଼ିକ ଅଛି ତାହା ମଧ୍ୟ ଦୂର ହୋଇନଥାଏ। ଏବେ ଆମେ ପଢ଼ିବା ଯେ ଗୁରୁ ଶିଷ୍ୟ ପରମ୍ପରା। ମୁଁ ଆରମ୍ଭରୁ ମଧ୍ୟ କହିଛି ଯେ ଭାରତବର୍ଷରେ ହିଁ କେବଳ ଗୁରୁ ଶିଷ୍ୟ ପରମ୍ପରା ଦେଖାଯାଏ ଏବଂ ଆଗକୁ ଆମେମାନେ ପଢ଼ିବା ଯେ ଗୁରୁ ଶିଷ୍ୟର ସେ ମହାନ ମହାନ ଉଦାହରଣ ଗୁଡ଼ିକ କେଉଁ କେଉଁଠାରେ ଥିଲା, କେଉଁ କେଉଁଠାରେ ଅଛି ଏବଂ ଏଇ ଆଧୁନିକ ଭାରତରେ ମଧ୍ୟ ତା'ର ଜ୍ୱଳନ୍ତ ଉଦାହରଣ କେଉଁ ଗୁଡ଼ିକ ଦେଖିବା ତା ବିଷୟରେ। ବୈଦିକ କାଳରୁ ଆଜି ପର୍ଯ୍ୟନ୍ତ ଭାରତରେ ଗୁରୁ ଶିଷ୍ୟ ପରମ୍ପରା ଚାଲି ଆସିଛି। 10,000 ବର୍ଷ ତଳରେ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଠାରୁ ଆଜିକାଲିର ଆଧୁନିକ ବିଶ୍ୱବିଦ୍ୟାଳୟ ବା ଶିକ୍ଷା ପରିସର ସବୁଠାରେ ପରମ୍ପରା ଅନୁସୃତ ହୋଇଅଛି। କେଉଁ ପରମ୍ପରା? ଏ ଗୁରୁ ଶିଷ୍ୟ ପରମ୍ପରା। ଶ୍ରୀରାମ ଋଷି ବଶିଷ୍ଠ, ଶ୍ରୀକୃଷ୍ଣ ମହର୍ଷି ସନ୍ଦୀପନୀ, ଅର୍ଜୁନ ଏକଲବ୍ୟ ଏବଂ ଦ୍ରୋଣାଚାର୍ଯ୍ୟ। ମଧ୍ୟ ଭାରତରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ବା ଚାଣକ୍ୟ ବା କୌଟିଲ୍ୟ ଯାହାକୁ ଆମେ କହିଥାଉ। ଆଧୁନିକ ଭାରତରେ ସ୍ୱାମୀ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସ ଦେବ। ୟାଙ୍କ ବିଷୟରେ ଆମେମାନେ କ'ଣ ଅତୀତରୁ ପଢ଼ିଛେ। ଭଗବାନ ଶ୍ରୀରାମ ଋଷି ବଶିଷ୍ଠଙ୍କ ବିଷୟରେ, ମହର୍ଷି ସନ୍ଦୀପନୀ ଏବଂ ଭଗବାନ କୃଷ୍ଣଙ୍କ ବିଷୟରେ, ଅର୍ଜୁନ ଏକଲବ୍ୟ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ବିଷୟରେ ଆପଣମାନେ ମଧ୍ୟ ଜାଣିଥିବେ। ଏକଲବ୍ୟ ଗୁରୁ ଦକ୍ଷିଣା ଦେବା ପାଇଁ ଆଚାର୍ଯ୍ୟ ଦ୍ରୋଣଙ୍କୁ ତାଙ୍କର ବୃଦ୍ଧା ଆଙ୍ଗୁଳିକୁ କାଟିକି ଦେଇ ଦେଇଥିଲେ। ଅର୍ଜୁନ ଗୁରୁଙ୍କୁ ତାଙ୍କର ଦକ୍ଷିଣା ଦେବା ପାଇଁ ପାଞ୍ଚାଳ ନଗରୀ ବା ଆମର ଯେଉଁଠି ଦ୍ରୁପଦଙ୍କ ରାଜ୍ୟ ଥିଲା ବା ଅର୍ଜୁନଙ୍କ ଶ୍ୱଶୁର ଘର, ତାଙ୍କୁ ଧ୍ୱଂସ କରିଦେଇଥିଲେ ବା ଦ୍ରୁପଦ ରାଜାଙ୍କୁ ହରାଇଥିଲେ। ଆଧୁନିକ ଭାରତରେ ଆମେ ଦେଖିଲେ ଯେ ସ୍ୱାମୀ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସ ଦେବ ଏବଂ ମଧ୍ୟ ଭାରତରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ଚାଣକ୍ୟ, ଯିଏକି କ'ଣ ଆମର ଭାରତରେ ପ୍ରଥମ ଚକ୍ରବର୍ତ୍ତୀ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଓମାନ ଦେଶର ରାଜା ସୁଲତାନ କାବୁସ ବିନ୍ ସେଦ୍ ଏବଂ ପଣ୍ଡିତ ଶଙ୍କର ଦୟାଲ ଶର୍ମା, ୟାଙ୍କ କାହାଣୀଟି ମଧ୍ୟ ଆପଣମାନେ ଶୁଣି ରଖନ୍ତୁ। ଓମାନ ଦେଶ ରାଜା ସୁଲତାନ କାବୁସ ବିନ୍ ସେଦ୍, ସେ ଆମର ସଂସ୍କୃତିର ନୁହନ୍ତି, ତାଙ୍କର ଏକ ଭିନ୍ନ ସଂସ୍କୃତି, ଆରବର ସଂସ୍କୃତି ତାଙ୍କର। କିନ୍ତୁ ସେ ଭାରତରେ ପଢ଼ିଥିଲେ। ଯେତେବେଳେ ସେ ପଢ଼ିଥିଲେ ତ ତାଙ୍କର ଶିକ୍ଷକ ବା ଗୁରୁ ଥିଲେ ପଣ୍ଡିତ ଶଙ୍କର ଦୟାଲ ଶର୍ମା। ପଣ୍ଡିତ ଶଙ୍କର ଦୟାଲ ଶର୍ମା ହେଉଛନ୍ତି ଭାରତର ଜଣେ ଭୂତପୂର୍ବ ରାଷ୍ଟ୍ରପତି। ତ ଯେହେତୁ ଜଣେ ରାଷ୍ଟ୍ରାଧ୍ୟକ୍ଷ ସେ ହୋଇଥିଲେ, ସେହି ସମୟରେ ଓମାନ ଦେଶର ରାଜା ହୋଇଥିଲେ ତାଙ୍କର ଛାତ୍ର ବା ଶଙ୍କର ଦୟାଲ ଶର୍ମାଙ୍କର ଯିଏ ଛାତ୍ର କିଏ, କାବୁସ ବିନ୍ ସେଦ୍। ତ ପଣ୍ଡିତ ଶଙ୍କର ଦୟାଲ ଶର୍ମା କ'ଣ କଲେ ନା, ଓମାନର ଗୋଟେ ଆମର ଥାଏ ରାଷ୍ଟ୍ରପତି ଯାଆନ୍ତି ବୁଲିବାକୁ ଅନ୍ୟ ଦେଶକୁ, ଟୁର୍ରେ ଯାଆନ୍ତି, ତ ସେ ଟୁର୍ରେ ଗଲେ। ତ ରାଜା ହିସାବରେ ସେ ବି ସେଠି ରାଜା ଥିଲେ, କିଏ ଆମର କାବୁସ ବିନ୍ ସେଦ୍। ତ ରାଜା ହିସାବରେ ଗୋଟେ ପ୍ରୋଟୋକଲ୍ ଥାଏ, ସେମାନେ କ'ଣ କରନ୍ତି ନା ତାଙ୍କର ଅଫିସିଆଲ ମାନେ ଯେଉଁ ଅଧିକାରୀ ଥାନ୍ତି ସେମାନେ ସ୍ୱାଗତ କରନ୍ତି, ସେ ରାଜାମାନେ କେବେ ଆସନ୍ତିନି ସ୍ୱାଗତ କରିବାକୁ। ଏଠୁ କିନ୍ତୁ ପରିବର୍ତ୍ତନ ହେଲା ଗୋଟେ ଜିନିଷ। ସେ ଯେତେବେଳେ ଜାଣିଲେ ଯେ ପଣ୍ଡିତ ଶଙ୍କର ଦୟାଲ ଶର୍ମା ଆସୁଛନ୍ତି, ତ ରାଜା ବା ସୁଲତାନ କାବୁସ ବିନ୍ ସେଦ୍ ନିଜେ ଆସିଲେ ବିମାନ ବନ୍ଦରକୁ, ତାଙ୍କୁ ସ୍ୱାଗତ କଲେ। ତାଙ୍କ ଗୁରୁ ବା ପଣ୍ଡିତ ଶଙ୍କର ଦୟାଲ ଶର୍ମାଙ୍କୁ ନିଜେ ଗାଡ଼ି ଡ୍ରାଇଭିଂ କଲେ ଏବଂ ନେଇକି ଗଲେ। ତାଙ୍କୁ ଯେତେବେଳେ ଓମାନର ଗଣମାଧ୍ୟମ ପଚାରିଲା ତଥା ବିରୋଧୀ ଦଳ ଯେଉଁମାନେ ଥାଆନ୍ତି ତାଙ୍କର, ସେମାନେ ବି ପଚାରିଲେ ଯେ ଆପଣ କାହିଁକି ପ୍ରୋଟୋକଲ୍ ଭାଙ୍ଗିଲେ? ସେ କହିଲେ ଯେ ଏଠାରେ ଜଣେ ରାଷ୍ଟ୍ରାଧ୍ୟକ୍ଷ, ଜଣେ ରାଷ୍ଟ୍ରର ପ୍ରେସିଡେଣ୍ଟ ବା ରାଷ୍ଟ୍ରର ସ୍ୱାମୀ ଅନ୍ୟ ଜଣକୁ ସ୍ୱାଗତ କରିବାକୁ ଯାଇନଥିଲା, ଜଣେ ରାଜା ଜଣେ ପ୍ରେସିଡେଣ୍ଟକୁ ସ୍ୱାଗତ କରିବାକୁ ଯାଇନଥିଲା, ତାହେଲେ କାହିଁକି ଆପଣ କଲେ? ନା ଏଠାରେ ଜଣେ ଗୁରୁ ଆଉ ଜଣେ ଗୁରୁଙ୍କୁ ତାଙ୍କର ଶିଷ୍ୟ ଯାଇଥିଲା ପାଛୋଟି ଆଣିବାକୁ। ମୁଁ ଯେତେବେଳେ ପଢ଼ୁଥିଲି ଭାରତରେ ସେତେବେଳେ ସେ ଥିଲେ ମୋର ଗୁରୁ। ତ ଦେଖନ୍ତୁ ଭାରତବର୍ଷର ସଂସ୍କୃତି କେତେ ମହାନ। ଆମ ଭାରତକୁ ଯିଏ ବି ଆସିଛି ସେ ଆମ ପରମ୍ପରାରେ ରଙ୍ଗାୟିତ ହୋଇଯାଇଛି। ଭାରତ ଜ୍ଞାନର ଭୂମି। ଭାରତ ବିଶ୍ୱର ସର୍ବପ୍ରଥମ ବିଶ୍ୱବିଦ୍ୟାଳୟ ତକ୍ଷଶିଳା ଏବଂ ସର୍ବବୃହତ ପ୍ରାଚୀନ ବିଶ୍ୱବିଦ୍ୟାଳୟ ନାଳନ୍ଦା ବି ଭାରତରେ ଅଛି।
ତକ୍ଷଶିଳା ଯେଉଁଠି ଆମର ବର୍ତ୍ତମାନ ପାକିସ୍ତାନରେ ଅଛି, ତାକୁ ତ ଧ୍ୱଂସ କରିସାରିଛନ୍ତି ସମସ୍ତେ। ଆମର ଯେଉଁ ସର୍ବବୃହତ ପ୍ରାଚୀନ ବିଶ୍ୱବିଦ୍ୟାଳୟ ନାଳନ୍ଦା, ସେଇଟା ମଧ୍ୟ ଭାରତରେ ରହିଛି, ବିହାରରେ ରହିଛି। ସେଥିପାଇଁ ଅତୀତରେ ଭାରତବର୍ଷକୁ କ'ଣ କୁହାଯାଉଥିଲା ନା ବିଶ୍ୱଗୁରୁ। କାହିଁକି? କାରଣ ଭାରତ ଜ୍ଞାନର ଭୂମି ଥିଲା ଏବଂ ଦର୍ଶନର ଭୂମି ଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ପଢ଼ିବା, ଯାହାଙ୍କ ଜୀବନୀକୁ ବା ଯାହାର ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପ୍ରତିବର୍ଷ ପାଳନ କରୁ। ସେପ୍ଟେମ୍ବର 5 1888 ମସିହାରେ ମାଡ୍ରାସ ରାଜ୍ୟର ବା ବର୍ତ୍ତମାନ ଯେଉଁଟା ତାମିଲନାଡ଼ୁରେ ଅଛି, ଥିରୁଟାନିଠାରେ ଏକ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ କିଏ? ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଭାରତୀୟ ବା ହିନ୍ଦୁ ଦର୍ଶନ, ବେଦାନ୍ତ ଦର୍ଶନ ଉପରେ ତାଙ୍କର ଅଗାଢ଼ ପାଣ୍ଡିତ୍ୟ ଥିଲା। ଅଦ୍ୱୈତ ବେଦାନ୍ତ, ଯେଉଁଟାକି ଆମର କ'ଣ ଶଙ୍କରାଚାର୍ଯ୍ୟଙ୍କର ମତ ଥିଲା ଅଦ୍ୱୈତ ବେଦାନ୍ତ, ତାକୁ ସେ ନୂତନ ରୂପ ଦେଇଥିଲେ। ତାଙ୍କର ଆମର ଯେଉଁ ଫେମସ୍ ବୁକ୍ ଥିଲା, ସେଇଟା ଥିଲା ଇଣ୍ଡିଆନ୍ ଫିଲୋସଫି। ସେଥିରେ ସେ କ'ଣ ଭାରତର ଦର୍ଶନକୁ ଏକ ନୂତନ ରୂପ ଦେଇ ପ୍ରସ୍ତୁତ କରିଥିଲେ। ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ ସେ ଦର୍ଶନ ବିଭାଗରେ ଅଧ୍ୟାପକ ନିଯୁକ୍ତ ହୋଇଥିଲେ ଏବଂ ପରବର୍ତ୍ତୀ କାଳରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଚତୁର୍ଥ ଭାଇସ୍ ଚାନ୍ସେଲର ରୂପେ ନିଯୁକ୍ତି ପାଇଥିଲେ। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ରୂପେ କାର୍ଯ୍ୟ କରିଥିଲେ। 1948 ମସିହାର ୟୁନିଭର୍ସିଟି ଏଜୁକେସନ୍ କମିଶନ ବା ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଯାହାକୁ ଆମେ କହିଥାଉ, ତାର ସେ ଚେୟାରମ୍ୟାନ୍ ଥିଲେ। ସୋଭିଏତ ସଂଘକୁ ଭାରତର ଦ୍ୱିତୀୟ ରାଜଦୂତ ବା ଆମ୍ବାସାଡ଼ର ରୂପେ ସେ ନିଯୁକ୍ତ ପାଇଥିଲେ। ସେପ୍ଟେମ୍ବର 5କୁ କାହିଁକି ଗୁରୁ ଦିବସ ରୂପେ ଆମେ ପାଳନ କରୁ, ତା ବିଷୟରେ ଆମେ ପଢ଼ିବା। କ'ଣ ହେଲା ନା, 1962 ମସିହାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି କିଏ ହେଲେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ତ ସେ କ'ଣ ପୂର୍ବରୁ ଥିଲେ କ'ଣ ଜଣେ ଶିକ୍ଷକ, ପିଲାମାନଙ୍କୁ ପଢ଼ାଉଥିଲେ। ତ ତାଙ୍କର କିଛି ଛାତ୍ର କହିଲେ ଯେ ଗୁରୁଜୀ, ଆପଣଙ୍କର ଜନ୍ମଦିନଟିକୁ ଆମେ ପାଳନ କରିବୁ। ତ ସେ ସେଠି ତାଙ୍କର ଉତ୍ତର ଥିଲା, "Instead of celebrating my birthday, it would be my proud privilege if September 5th is observed as Teachers' Day." ଅର୍ଥାତ୍ ମୁଁ ଖୁସି ହେବି ଯଦି ମୋର ଜନ୍ମଦିନଟିକୁ ଆପଣମାନେ ଗୁରୁ ଦିବସ ରୂପେ ପାଳନ କରିବେ ବା ସେଇ ଦିନଟିକୁ ସମଗ୍ର ଗୁରୁକୁଳ ବା ଆମର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କର ସମ୍ମାନ ଅର୍ଥେ ଯଦି ଆପଣମାନେ ପାଳନ କରିବେ, ତାଙ୍କୁ ସମ୍ମାନ ଜଣାଇବେ। ସେଇ ଦିନଠାରୁ ଆମେମାନେ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ବା ଟିଚର୍ସ ଡେ ରୂପେ ପାଳନ କରିଥାଉ। ତେବେ ଦେଖିବା ମହାମହିମଙ୍କ ସମ୍ମାନ। ମହାମହିମ ଅର୍ଥାତ୍ ସେ ଯେହେତୁ ରାଷ୍ଟ୍ରପତି ଥିଲେ, ତାଙ୍କୁ ମହାମହିମ କୁହାଯାଏ। ଆମେ ରାଷ୍ଟ୍ରପତିଙ୍କୁ ମହାମହିମ ରାଷ୍ଟ୍ରପତି କହି ସମ୍ବୋଧିତ କରିଥାଉ। 1954 ମସିହାରେ ତାଙ୍କୁ ଭାରତ ରତ୍ନ ମିଳିଥିଲା, ଯେଉଁଟାକି ଆମର କ'ଣ ସବୁଠାରୁ ବଡ଼ ବେସାମରିକ ସମ୍ମାନ। ଆମର ଯେଉଁ ବ୍ରିଟିଶ ସାମ୍ରାଜ୍ୟ ଥିଲା ସେତେବେଳେ, ଯେତେବେଳେ ଆମେମାନେ ସ୍ୱାଧୀନତା ପାଇନଥିଲେ, 1931 ମସିହାରେ ତାଙ୍କୁ ନାଇଟ୍ ବ୍ୟାଚେଲର ଉପାଧି ମିଳିଥିଲା। ଜର୍ମାନୀ ଠାରୁ 1954 ମସିହାରେ Pour le Mérite for Sciences and Arts ଏ ଉପାଧିଟି ମଧ୍ୟ ବା ସମ୍ମାନଟି ମିଳିଥିଲା। ମେକ୍ସିକୋ ରାଜ୍ୟଠାରୁ ତାଙ୍କର ଯେଉଁଟା ଅଛି Order of the Aztec Eagle, 1954 ମସିହାରେ ସେଇଟା ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେଥିରେ ୟୁକେ ବା ୟୁନାଇଟେଡ଼ କିଙ୍ଗଡ଼ମ୍, ଯେଉଁଟା ବ୍ରିଟିଶ ଏମ୍ପାୟାରର ପରବର୍ତ୍ତୀ ରୂପ, ସେଠାରୁ ତାଙ୍କୁ କ'ଣ ମିଳିଥିଲା ନା ଅର୍ଡ଼ର ଅଫ୍ ମେରିଟ୍ 1963 ମସିହାରେ। ଏହିପରି ଭାବରେ ବିଭିନ୍ନ ସମ୍ମାନ ପାଇଥିଲେ। ଭାରତବର୍ଷର ଦର୍ଶନକୁ ନିଜର ଅବଦାନ ଦେଇଥିଲେ ଏବଂ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। 17 ଏପ୍ରିଲ 1975ରେ ଚେନ୍ନାଇଠାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ମହାନ ଆତ୍ମାଙ୍କର ଶରୀରଟି ଅବଶ୍ୟ ଭୂପୃଷ୍ଠରୁ ଲୀନ ହୋଇଯାଇଥିଲା, କିନ୍ତୁ ତାଙ୍କର ଆଦର୍ଶ ବିଚାର ଆମମାନଙ୍କ ମଧ୍ୟରେ ରହିଅଛି। ଆମ୍ଭେମାନେ ତାକୁ ନେଇ ଆଗକୁ ବଢ଼ିବା। ତେବେ ଆଜିର ଦିନରେ ବିଶେଷତା ହେଉଛି, ଆମ୍ଭେମାନେ ଯେ କେବଳ ଗୁରୁଙ୍କର ସମ୍ମାନ କରିବାନି, କେବଳ ତାଙ୍କୁ ଆଜିର ଦିନରେ ପୂଜା କରିବାନି। ଗୁରୁ ଅର୍ଥାତ୍ ସେ 5 ଜଣ ଗୁରୁ, ଆମର ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଏବଂ କର୍ଣ୍ଣଗୁରୁ, ସେ ସମସ୍ତଙ୍କର ସମ୍ମାନ, ଇଚ୍ଛା ବା ୱିଶ୍ ଯେଉଁଟା ରହିଛି, ଆକାଂକ୍ଷା, ତାଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରିବା। ଏହା ହିଁ ହେବ ତାଙ୍କର ଗୁରୁଦକ୍ଷିଣା। ଗୁରୁଦକ୍ଷିଣାର ଅର୍ଥ ଏହା ନୁହଁ ଯେ କିଛି ଗିଫ୍ଟ ଥାଏ, କିଛି ପଇସା ଥାଏ। ଆକ୍ଚୁଆଲି ସେ ବାସ୍ତବରେ ସେସବୁର କୌଣସି ସ୍ଥାନ ନଥାଏ। ଥାଏ କ'ଣ ନା, ସେ ଗୁରୁ ଆପଣଙ୍କ ଠାରୁ ଯେଉଁ ଆଶା ରଖିଛନ୍ତି, ଯଦି ଆପଣ ତାହାକୁ ପୂରଣ କରିଦେଲେ ନା, ତାହା ହିଁ ହେବ ତାଙ୍କଠାରୁ ଖୁସି, ତାଙ୍କର ସବୁଠାରୁ ବଡ଼ ଖୁସି। ତ ଆମ୍ଭେମାନେ ଆଜିର ଦିନଟିରେ ଏହି ଶପଥ ନେବା, ଛୋଟ ବଡ଼ ଯିଏ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଯେ ଆମ୍ଭମାନଙ୍କର ଗୁରୁମାନଙ୍କର ସ୍ୱପ୍ନକୁ ଆମେ ପୂରଣ କରିବା। ଜଣେ ଗୁରୁ ସେତେବେଳେ ଅଧିକ ଖୁସି ହୁଅନ୍ତି ଯେତେବେଳେ ତାଙ୍କର ଶିଷ୍ୟଟି ତାଙ୍କଠାରୁ ଅଧିକ ସଫଳତା ଅର୍ଜନ କରେ, କାରଣ ସେ ହିଁ ହେଇଥାନ୍ତି ଆମର କର୍ତ୍ତା ଏବଂ ହର୍ତ୍ତା। ଯେତେବେଳେ ଗୋଟେ ଶିଷ୍ୟଟି ସଫଳତା ଅର୍ଜନ କରେ, ସେତେବେଳେ ତିନୋଟି ଲୋକ ବେଶୀ ଖୁସି ହୁଅନ୍ତି। ସେ ହେଉଛନ୍ତି, ପ୍ରଥମେ ହେଉଛି ତ ସେ ପିଲା, ଦ୍ୱିତୀୟ ହେଉଛି ତାଙ୍କର ଗୁରୁ, ଯିଏକି ଅକ୍ଳାନ୍ତ ପରିଶ୍ରମ କରି ସେ ପିଲାଟିକୁ ପଢ଼ାଇଥାନ୍ତି, ଏବଂ ତୃତୀୟ ହେଉଛନ୍ତି ତାଙ୍କର ପିଲାଟିର ପିତାମାତା। ତ ଆପଣମାନେ ଜାଣିପାରୁଥିବେ ଜଣେ ଗୁରୁଙ୍କର କେଡ଼େ ବଡ଼ ଅବଦାନ ରହିଛି ଗୋଟେ ପିଲାର ଗଠନରେ, ଗୋଟେ ପିଲାର ଚରିତ୍ର ନିର୍ମାଣରେ, ତା'ର ଜୀବନର ସଂଗଠନରେ। ତେଣୁ ଆଜିର ଦିନରେ ଆମେମାନେ ଶପଥ ନେବା ଯେ ଗୁରୁମାନଙ୍କର କିଭଳି ସମ୍ମାନ କରିବା ଏବଂ ତାଙ୍କର ଆଦର୍ଶ ବା ସ୍ୱପ୍ନଟିକୁ ପୂରଣ କରିବା। ତେବେ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ଏକ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ପ୍ରଥମ କରି ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରି ମୋର ମନୋବଳଟିକୁ ବଢ଼ାଇବେ। Thank you all for completely watching my presentation.